Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କ'ଣ ଅଛି, ଆପଣମାନେ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଏମାନେ ବସିକି ଆମ ବ୍ଲଗ୍ ଦେଖୁଛନ୍ତି। ସାନମଣି।
ବକ୍।
ବ୍ଲଗ୍, ଗୁଡ୍ ମର୍ଣ୍ଣିଂ କହୁନ। ମଣି।
ବଣି।
ବଣି, ମାମା ବଣି। ମମି କି ମାମା ଡାକି ସାରିଲାଣି ସେ। ନାନୀ, ଏଇଠି କ'ଣ କରୁଛ? ଦୁଡ଼ି କାହିଁ କହିଲ? ଆଉ ଥରେ କୁହ, କୁହ। ଆଳୁ କାଟୁଛନ୍ତି ରାଇ ପାଇଁ। Very good. ବେଶୀ କାଟନି। ଆଉ ଆଜି ହେବ ଶାଗ ରାଇ, ସେଇଥିପାଇଁ ଏଇଠି କୋଶଳା ଶାଗ କଟା ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଲାଲ ଲାଲ ହେଇଗଲାଣି। ଆଉ ଏଇଠି ଗୋଲାପ ଫୁଲ ବି ହେଇଛି। ମୋତେ କେତେ ଜଣ ମନା କରୁଥିଲେ କି ଗୋଲାପ ଫୁଲରେ ହାତ ମାରିବା ପାଇଁ, ତ ମୁଁ ହାତ ମାରିବିନି, ଖାଲି ସେମିତି ଦେଖିଦେବି। ତ ଦେଖିପାରୁଥିବେ, ଗୋଲାପ ଫୁଲଟା ହେଇଛି, ସୁନ୍ଦର ଫୁଲ। ଆଉ ଏଇଠି ହେଇଛି ସୁନ୍ଦର ଟମାଟୋ। ସେ କାଳେ ଗଳି ପଡ଼ିବ, ତାକୁ ଛିଡ଼େଇକି ନେଇଯିବା ବେଟର୍ ହେବ। ଠିକ୍ କଥା। ସମସ୍ତେ ମୋତେ କେତେଥର କହିଲେଣି ଛିଡ଼େଇକି ନେବା ପାଇଁ, ମୁଁ ନେଉନି। ମୁଁ କହୁଛି ସେ ଗଛରେ ପାଚିବ ବୋଲି, ବଟ୍ ଯଦି ଝଡ଼ି ପଡ଼ିବ ନା, କ୍ରିଟିକାଲ୍ କଣ୍ଡିସନ୍ ହେଇଯିବ, ସବୁ ତଳେ ପଡ଼ିଯିବ। ଦେଖିପାରୁଥିବେ, ଏଇଠି ଟମାଟୋ ତୋଳି ଦେଇଛି, ଆକୁ ଘରେ ରଖିବା। ଦେଖିବା ସେ କେବେ ପାଚୁଛି ଆଉ ଦେଖେଇବା ମିଷ୍ଟରଙ୍କୁ। ସାନମଣି, ଦେଖ।
ଛିଡ଼େଇଦେଲ?
ହଁ, ଲାଲ ଲାଲ ହେଇଗଲାଣି ବୋଲି ଛିଡ଼େଇଦେଲି।
ନହେଲେ ଗଳି ପଡ଼ିବ ନା।
କ'ଣ କଲୁ? କ'ଣ କ'ଣ କ'ଣ?
କ'ଣ ସେଇଟା?
କ'ଣ ସେଇଟା? କ'ଣଟା ଯେ?
କ'ଣ ଏଇଟା?
କୋଳି। ଗଛରେ ଥିଲାବେଳେ କହୁଛି ଟମାଟୋ, ତୋଳିଦେଲେ କହୁଛି କୋଳି। ହଉ ଦିଅ, କୋଳି ଦିଅ, କୋଳି ପାଚିଲେ ଖାଇବ। ଏଇଟା ଟମାଟୋ। କ'ଣ ଏଇଟା? ହଁ, କେମିତି ଲାଗେ ଟମାଟୋ? ଖଟା। ଦେଖିକି ଯିବ। ମୋବାଇଲ ନେଲଟି? ପର୍ସ ନେଇଛ? ନାନୀ, ବ୍ୟାଗ୍ ଚେନ୍ଟା ଘରେ ଦେଇ ଦେଇକି ଆସିଥାନ୍ତ ନା। ଆଉ ହେଲ୍ପ କରିବି, ନିଅ। ବାବା।
ବାଇ।
Bye bye.
ଦୁଷ୍ଟ ହବୁନୁ।
ହବନି, ଦେଖିଯିବ ହେଲା। Bye bye. ନା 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 ନା। ମୁଁ ବୋଧେ ତୋତେ କାଖେଇ ପାରିବିନି, ତୁ ବଡ଼ ପିଲା ହେଇଗଲୁଣୁ। ନ କାଖେଇଲେ ହବନି। ହଉ, ମୋ ହାତ ଧର ଏଇଠି, ହାତ ଧର ମୋର, ହାତ ଧର, ହାତ ଧର, କାଖେଇବି। ହାତ ଧରିଲେ କାଖେଇବି। ହାତ ଧରୁନୁ, କାଖେଇବି। ହଁ, ହେଲା, କାଖ ଚାଲ। ହେଲା, କାଖ। ଟୁଇଁ ଟୁଇଁ ଟୁ ଟୁଇଁ ଟୁଇଁ। ଗାଧେଇବୁ ଯା। ଏବେ କାନ୍ଦିବ ମାନେ ସାଙ୍ଗେ ସାଙ୍ଗେ ବାବାଙ୍କୁ ଫୋନ୍ କରିବି। ହସି ହସିକା ଯା। ଅନା, ହସ। ନେ ନେ ନେ, ଘରକୁ ନେ, ଟାଣିକି ନେ। ହଁ, ଦି ହାତ ଲଗେଇକି ଟାଣେ, ଦି ହାତରେ ଟାଣେ। ହଁ, ବାସ୍ ବାସ୍, ନେଇକି ଚାଲ, ଚାଲ ରୋଷେଇ ଘରକୁ ଚାଲ। ପୁରା ଗୋଟେ ହାତରେ ଟାଣୁଛି, ନେଇକି ପଳେଇବ ଗୋଟେ ହାତରେ। ନେଇଯା ନାନୀ, ଚାଲ। ଦେଖ ତୋ ମାମା କେମିତି ନେଇକି ଗଲା, ଦୌଡ଼ିକି ପଳେଇବ ତୋ ମାମା ନେଇ।
ସ୍ୱାମୀ ସ୍ୱାମୀ ନାଚୁଛି, ସ୍ୱାମୀ ସ୍ୱାମୀ। ହଉ, ଆଉ ଗୁଆ ଘିଅ ଅଛି। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବୋଉଳ ଲୋ।
ଫେୟାର ଲଭଲି କହିଲେ କ'ଣ ଗାଲରେ ହାତ ମାରୁଛି?
ଗାଲ ହେଲେ ବା କହିଲି।
ହଁ, ତାପରେ?
ତମେ ଆଇନା, ମୁଁ ଟିକିଲି।
ସିଏ ଖାଲି ଗୁଆ ଘିଅ କରିବ, ଆଉ କିଛି ନାହିଁ।
ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଆଉ ସ୍ୱାମୀ ସ୍ୱାମୀ।
ହଁ। ଓକେ, ଆଉ କଣ ଅଛି?
ଗାଲର କଳା ଯାଇ ନାଚିଲୁ। ଗାଲର କଳା ଯାଇ।
ତମେ କାମନା ସିଏ ଭୁଲି ଯାଇଛି।
ଗାଲର କଳା ଯାଇ।
ଏଇଟା ତ ଛୋଟବେଳର ଡ୍ୟାନ୍ସ ଥିଲା। ଆଉ ସେ ପ୍ୟାଣ୍ଟ ତୋତେ କିଏ ଦେଇଛି? ସେ ପ୍ୟାଣ୍ଟ କ'ଣ ଗୋଡ଼ ପାଖେ ଆସେ କି? କ'ଣ କହିବା ନାନୀ? ଗୁଆ ଘିଅ ନାଚ ନାଚୁ ନା? ଅଂଶୁ ନାଚି ଦଉଛି ନା ଅଂଶୁ? ମାମା ଘିଅ କର। କେମିତି ଗୁଆ ଘିଅ ଅଂଶୁ? ଖାଇବ ନା ଖୁଆଇଦେବି?
କ'ଣ ଆଣିଲ?
ଭାତ, ଆଳୁ, ପିଆଜ, ଲେମ୍ବୁ, ଲୁଣ, ଲଙ୍କା।
ଖୁଆଇ ଦିଅ।
ଓକେ, ଏମିତି ଗୋଳା କରିକି।
ହୁଁ, ଛୋଟ ଛୋଟ ଗୁଳା କର।
ଏଇଠି ବା।
ଏଡ଼ିଟେ ଏଇଟା ଏଡ଼େ ବଡ଼ଟେ ହେଇଛି।
ମୁଁ ବଡ଼ ପିଲା, ବଡ଼ ବଡ଼ ଗୁଳା ଖାଇବ ନା ଆଉ।
ଏତେ ଭାତ କାହିଁ ଆଣିଛ?
କେତିକି ଦେଖିଲ? ଦି ମୁଠା।
ଅଳ୍ପ ଆଣିବ ବୋଲି।
ଅଳ୍ପ ବା।
ହଁ।
ତମ ମୁହଁ ଦେଖ ନା, କେମିତି ଖାଇବୁ। ତମ ମୁହଁ ଦେଖ ନା, ତମ ମୁହଁ ଦେଖ। କେମିତି ହେଇଛି ଟେଷ୍ଟ? କେମିତି ଖଟା କୁହ? ବଢ଼ିଆ ଲାଗୁନି? ଲେମ୍ବୁ ଚିପୁଡ଼ିକି ଆଣିଛି।
ଖଟା ଖଟା ଲାଗୁଛି ଟିକେ ଆଉ।
ତ ଏବେ ସନ୍ଧ୍ୟା ହେଇଯାଇଛି, 6ଟା ବାଜିଗଲାଣି। ଆଉ 6ଟା 15ରେ ନା ମୋର ଆଜି ଭିଡ଼ିଓ ପଡ଼ିବ। କାଲି ଯେଉଁଟା କରିଥାନ୍ତି ତ ଜାଣିଥିବେ କେମିତି ଫ୍ଲପ୍ ହେଇଗଲା, ଭଏସ୍ କଟିଗଲା। ଆଜି ଫାଇନାଲି ଚେକ୍ କରି କରି କରିଛି ଆଉ ପ୍ରପରଲି ହେଇଛି। ତ ଏଇଟା ପୋଷ୍ଟ ବି କରିଦେଇଛି, ଆପଣମାନେ ଦେଖିବେ ନିହାତି, 6ଟା 15ରେ ପୋଷ୍ଟ ହେଇଯିବ। ଆଉ ମୁଁ ଏଇଠି ବସି ହଳଦୀରାମ୍ସର ଗୋଟେ ମିକ୍ସଚର୍ ଖାଉଛି। ଆକ୍ଚୁଆଲି ମିକ୍ସଚର୍ଟା ନା ବହୁତ ସୁନ୍ଦର ଲାଗୁଛି, କାଜୁ କାଶ୍ମୀରୀ ମିକ୍ସ। ମାନେ ଏଥିରେ ଏତେ କାଜୁ ଅଛି ନା, ବହୁତ ସାରା କାଜୁ ଅଛି, ମାନେ ପୁରା ଗୋଟା ଗୋଟା କାଜୁ ଛଣା ହେଇ ପଡ଼ିଛି। ବହୁତ ଟେଷ୍ଟି ମିକ୍ସଚର୍ଟା। ନାନୀ ଆସିଛନ୍ତି ଏବେ ଖାଇ ଖାଇକି। ଲୁଣ ଦେଲ ତ ବହୁତ ସାରା କାଜୁ ଭଜା। ଆଉ ଏଇ ମିକ୍ସଚର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଏତିକି ଟିକେ ଅଛି ଏଥିରେ। 150 ଗ୍ରାମକୁ ମୋ ମିକ୍ସଚର୍ ବିଞ୍ଚି ଯାଇଥାନ୍ତା ଲୋ। ମୁଁ ଦେଇଦେଇଛି, ମୁଁ ଖାଇବି ବସିକି ଏଠି। ତ 150 ଗ୍ରାମକୁ 55 ଟଙ୍କା, ମାନେ ଭାବିପାରୁଥିବେ ଏଇଟା କେତେ କଷ୍ଟଲି ଅଛି, କାହିଁକିନା ଯେହେତୁ ପୁରା ପିଓର କାଜୁ ପଡ଼ିଛି ନା, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ଟିକେ ଟିକେ ବସି ବସି ଖାଇବି ବୋଲି ଏଠି ଆଣିଲି। ଆଉ ତ ଏବେ ରାତି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଦେଖିପାରୁଥିବେ ନାନୀ ପରଟା ବେଲୁଛନ୍ତି ଆଉ ଏଠି ସବୁ ଆଳୁ ଗଦା ହେଇଯାଇଛି। ତ ଆଜି ରାତିରେ ପରଟା ବନା ହେବ। ତ ମୁଁ ଫଟାଫଟ ପରଟା ବନେଇଦିଏ, ଦେନ୍ ଆଉ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ଦେବି। ସେଇଟା ହେଉଛି ମେଥି ଶାଗର ରେଶିପି। କ'ଣ ରେଶିପି ବନେଇବି ସେଇଟା ଆପଣମାନେ ଦେଖନ୍ତୁ। ତ ମୁଁ ଫାଷ୍ଟ ପରଟା ବନେଇ ସାରେ, ଦେନ୍ ରେଶିପି ଦେଉଛି।
ଏଇଠି କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ତେଲ ପକାଇଦେବା। ଦେନ୍ ଜିରାକୁ ଜଷ୍ଟ ଟିକେ ଫୁଟେଇବା, ବେଶୀ ଫୁଟେଇବାନି। ସେଇଠି ଏଇଠି ଆଳୁକୁ ଏମିତି ପିସ୍ କରିକି, ବଡ଼ ବଡ଼ ପିସ୍, ତାକୁ ଏମିତି ଭାଜିବା। ଆକୁ ଟିକେ ବହୁତ ଟାଇମ୍ ଭାଜିବା, ଯେମିତି ଆଳୁଟା ଏଇଠି ହିଁ ସିଝିଯିବ। ତ ଦେଖିପାରୁଥିବେ ଆଳୁ କେମିତି ଟିକେ କ୍ରିସ୍ପିଅସ୍ ହେଇଗଲାଣି ଉପର ଗୁଡ଼ା। ଏଇ ଟାଇମ୍ରେ ମୋତେ ଏଇଠି ପିଆଜ ପକାଇଦେବାର ଅଛି। ଦେନ୍ ସେଥିରେ କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ପିଆଜ ଏମିତି ଟିକେ ନରମ ହେଇ ଆସିଲା ବେଳକୁ ସେଇଥିରେ ଆମେ ରସୁଣ ଛେଚା ପକାଇଦେବା। ଆପଣ ଚାହିଁଲେ ରସୁଣ ପେଷ୍ଟ ବି ପକାଇ ପାରିବେ। ଦେନ୍ ଆକୁ ଭାଜିଲା ପରେ ଏଇ ଷ୍ଟେଜ୍ରେ ମୁଁ ଏବେ ପକାଇଦେବି ହଳଦୀ ଗୁଣ୍ଡ, ଲୁଣ, ଦେନ୍ ଆଉ କିଛି ବି ମସଲା ଆମର ଏବେ ପକାଇବାର ନାହିଁ। ଦେନ୍ ଆକୁ ବଢ଼ିଆ ସେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଏସବୁ ସିଝିଗଲାଣି। ତ ଏଥିରେ ଫାଇନାଲି ଆମେ ଆଡ଼୍ କରିଦେବା ଶାଗ। ଶାଗ ପକାଇକି ତାକୁ ଭଲସେ ମିଶାଇଦେବା। ଆପଣଙ୍କୁ ଶାଗ ଅଧିକ ଦେଖାଯାଉଥିବ, ବଟ୍ ଟୋଟାଲ୍ ଅଧିକ ନାହିଁ, ଏଇଟା ସାଙ୍କୁଳି ଯିବ ନା। ଆଉ ମେଥି ଶାଗ ଟିକେ କଡ଼ୱା ଟେଷ୍ଟ ଅଛି, ତା ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ ଆଉ କିଛି ବି ପକାଇବା। ତ ଏଇଠି ଶାଗ ସବୁ ସିଝିଗଲା ପରେ ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିଦେବା। ଦେନ୍ ଲେମ୍ବୁ ଗୋଟେ ଫାଳ ମୁଁ ଚିପୁଡ଼ି ଦେବି ଟିକେ ଚଟପଟା ଟେଷ୍ଟ ପାଇଁ। ଦେନ୍ ଆକୁ ବଢ଼ିଆ ସେ ମିଶାଇ ଦେବା, ତାକି ୟାର ଟେଷ୍ଟଟା ବଢ଼ିଆ ଆସିବ। ଦେନ୍ ଫାଇନାଲି ମୁଁ ଏଇଥିରେ ଆଡ଼୍ କରିଦେବି ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ଜିରା ଲଙ୍କା ଗୁଣ୍ଡ। ତ ଏବେ ରେଡ଼ି ହେଇଗଲା ଆମର ଶାଗ। ତ ଏଇଟା ହେଉଛି ମେଥି ଶାଗର ରେଶିପି, କେବଳ ଆଳୁ ପକାଇକି। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ଆଉ ଶାଗଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି ଜଣାଇବେ।
ଏଠି ରୋଷେଇବାସ ସବୁ ଶେଷ। ଆଉ ମେଥି ଶାଗର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ନାନୀ, କେମିତି ଲାଗିବ ତରକାରୀଟା ଭାବୁଛ ଶାଗଟା? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ମୁଁ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। କାହିଁକିନା ମେଥିରେ ମୁଁ ପରଟା କରିଥିଲି ମେଥି ଶାଗରେ, ବଟ୍ କିଛି ତରକାରୀ ବନେଇ ନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ଏଇଠି ଆମ ଅଂଶୁ ଆସିଲୁ। ଅଂଶୁ, ଠିଆ ହେଇଛୁ ଆଉ କହିଲୁ ଲଭ୍ you. Bye bye. Ball ଖେଳିବାକୁ ଯା। ତ ଆଜିର ବ୍ଲଗ୍ ବାସ୍ ଏତିକି ଥାଉ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Tata, bye bye, love you all, tata, bye bye.